ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଷଷ୍ଠ ଅଧ୍ୟାୟରେ ଶୁଣିବା ଶ୍ରୀ ଜୈମିନୀ ମୁନିଙ୍କ ଦ୍ୱାରା ଉତ୍କଳ ଗୌରବ କୀର୍ତ୍ତନ। ଶ୍ରୀ ଜୈମିନୀ ମୁନିଗଣଙ୍କୁ କହିଲେ, ଉତ୍କଳ ନାମରେ ଗୋଟିଏ ପରମ ପବିତ୍ର ବିଖ୍ୟାତ ଦେଶ ଅଛି। ସେହି ଦେଶରେ ମଧ୍ୟ ଅନେକ ତୀର୍ଥ ଓ ପୁଣ୍ୟସ୍ଥାନ ରହିଛି। ତାହା ଦକ୍ଷିଣ ସାଗରର ତୀରଭାଗରେ ଅବସ୍ଥିତ। ସେଠାର ଅଧିବାସୀମାନେ ସଦାଚାର, ବ୍ରାହ୍ମଣମାନେ ବେଦଜ୍ଞ ଓ ଯଜ୍ଞକର୍ତ୍ତା। ଶ୍ରୀ ଲକ୍ଷ୍ମୀ ସେହି ପ୍ରଦେଶରେ ନାରାୟଣଙ୍କର ଆଦେଶରେ ଗୃହେ ଗୃହେ ବିରାଜିତ। ସେଠିକାର ଲୋକ ସମସ୍ତେ ବୈଷ୍ଣବ, ଧର୍ମପରାୟଣ, ସତ୍ୟବାଦୀ, ମାତୃପିତୃଭକ୍ତ ଓ ବିନୟୀ ଅଟନ୍ତି। ଏଠାରେ କେହି ଅବଷ୍ଟ୍ରମ୍ବ ବା ନାସ୍ତିକ ନାହାନ୍ତି। ଲୋଭୀ, ଶଠ ଓ ଖଳ ପ୍ରକୃତିର ନୁହନ୍ତି। ସମସ୍ତେ ଦୀର୍ଘଜୀବୀ। ନାରୀମାନେ ପତିପରାୟଣା, ଧର୍ମଚାରିଣୀ ଓ ସୁଚରିତ୍ରା ଅଟନ୍ତି। ଉତ୍କଳର କ୍ଷତ୍ରିୟଗଣ ବି ଧର୍ମନିଷ୍ଠ, ପ୍ରଜାପ୍ରିୟ, ଦାତା ଓ ସର୍ବଶାସ୍ତ୍ରରେ ନିପୁଣ। ସେମାନେ ଯଜ୍ଞ ଅନୁଷ୍ଠାନ କରନ୍ତି। ଉତ୍କଳର ବୈଶ୍ୟଗଣ କୃଷି, ବାଣିଜ୍ୟ ଓ ଗୋପାଳନ କାର୍ଯ୍ୟରେ ନିପୁଣ। ସେମାନେ ଭକ୍ତି ଓ ଅର୍ଥ ଦେଇ ଦେବତା, ଗୁରୁ ଓ ବ୍ରାହ୍ମଣମାନଙ୍କର ପ୍ରୀତି ବଢ଼ାଇଥାନ୍ତି। ଶୂଦ୍ରଗଣ ବି ଧର୍ମପରାୟଣ। ସେମାନେ ମଧ୍ୟ ତୀର୍ଥସ୍ଥାନ, ଦାନ ଆଦି କାର୍ଯ୍ୟ ପାଇଁ ତତ୍ପର। ଉତ୍କଳରେ ଯଥା ସମୟରେ ଋତୁର କାର୍ଯ୍ୟ ହୋଇଥାଏ, କୌଣସି ବ୍ୟତିକ୍ରମ ହୁଏ ନାହିଁ। ମେଘ ଅକାଳରେ ବର୍ଷା କରେ ନାହିଁ, ଶସ୍ୟହାନି ହୁଏ ନାହିଁ, ବାତ୍ୟା ଓ ଅତିବୃଷ୍ଟି ହୁଏ ନାହିଁ। ପ୍ରଜାମାନେ କ୍ଷୁଧାରେ କାତର ହୁଅନ୍ତି ନାହିଁ। ଦୁର୍ଭିକ୍ଷ, ମଡ଼କ ବା ବିପର୍ଯ୍ୟୟ ହୁଏ ନାହିଁ। ପୃଥିବୀର କୌଣସି ବସ୍ତୁ ସେଠାରେ ଦୁର୍ଲଭ ନୁହେଁ। ସେହି ଉତ୍କଳ ଦେଶଟି ନାନାବିଧ ବୃକ୍ଷଲତାରେ ପରିପୂର୍ଣ୍ଣ। ନାନାବିଧ ଫୁଲ ଓ ଫଳରେ ସେ ଦେଶଟି ସମୃଦ୍ଧ। ଏହି ପ୍ରଦେଶଟି ନାନା ବୃକ୍ଷ, ଲତା, ବିବିଧ ପର୍ବତ ଓ ନଦୀ ପରିବେଷ୍ଟିତ ଏବଂ ଏହି ଉତ୍କଳ ପ୍ରଦେଶ ଅତ୍ୟନ୍ତ ଉତ୍ତମ ଅଟେ। ଦକ୍ଷିଣ ସମୁଦ୍ରଗାମିନୀ ଋଷିକୁଲ୍ୟା ନଦୀଠାରୁ ଆରମ୍ଭ କରି ଉତ୍ତରବର୍ତ୍ତିନୀ ସୁବର୍ଣ୍ଣରେଖା ଓ ମହାନଦୀ ମଧ୍ୟରେ ଥିବା ପ୍ରତ୍ୟେକ ଭୂଖଣ୍ଡ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏହି ପୁରୁଷୋତ୍ତମ କ୍ଷେତ୍ରଟି ପୃଥିବୀର ଭୂସ୍ୱର୍ଗ ବୋଲି ବର୍ଣ୍ଣିତ ହୋଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ।